ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣଙ୍କର OPSC ପକ୍ଷରୁ ଆପଣଙ୍କର ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ଲେକ୍ଚର ତାର ଫିଜିକାଲ ଏଜୁକେସନ୍ ଟିଚର ଆପଣ ଯଦି କହିପାରିବେ। କିନ୍ତୁ ଆପଣ ବହୁତ ଦିନ ହେଲା PEd post ବା ଫିଜିକାଲ ଏଜୁକେସନ୍ ପୋଷ୍ଟ ଆପଣ ବାହାରୁ ନଥିଲା, ଆପଣ ଅପେକ୍ଷା ରହିଥିଲେ। ଆପଣଙ୍କ ପାଇଁ ଭଲ ଚାନ୍ସ ରହିଛି, ଯେଉଁ ରହିଛି ଆପଣଙ୍କ ପାଇଁ। ଆପଣ opsc.gov.inକୁ ଭିଜିଟ୍ କରନ୍ତୁ। ଓକେ, ଆପଣ ଡିଟେଲ୍ ମିଳିଯିବ। ଏଇ PDF ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ କରାଇଦେବି। ଆପଣ ଦେଖନ୍ତୁ, ରହିଛି 9/10/2020 ରହିଛି ଆପଣଙ୍କର ଚିଠି ଆପଣଙ୍କର ହେଇଥିଲା ଏବଂ 9/10/2020ରେ ଆପଣଙ୍କର ଏଇଟା ଆପ୍ଲାଏ ଆପଣଙ୍କର ଆରମ୍ଭ ହୋଇଯାଉଛି। ଅର୍ଥାତ୍ ଆପଣଙ୍କୁ ଆସନ୍ତାକାଲି ଏଇଟା ଆପ୍ଲାଏ ଆରମ୍ଭ ହୋଇଯାଉଛି ଏବଂ ସରିବ କେବେ ନା 9/11/2020, ନଭେମ୍ବର 9 ତାରିଖ ଦିନ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ସରିବ। ଏବଂ ପେ ସ୍କେଲ୍ ଆପଣଙ୍କର ଦେଖିବେ ଆପଣ, ବହୁତ ବଢ଼ିଆ ପେ ସ୍କେଲ୍ ରହିଛି, 9300ରୁ 34,800 ଏବଂ ଆପଣଙ୍କର ଗ୍ରେଡ୍ ପେ ରହିଛି 4600 ଗ୍ରେଡ୍ ପେ, ଲେବୁଲ୍ 10 ଆପଣ ପଇସା ପାଇବେ। ଓକେ, ତ ଆପଣ ଦେଖନ୍ତୁ, ଏଠି ରହିଛି ଭ୍ୟାକାନ୍ସି ପୋଜିସନ୍ କ'ଣ ନା ଆପଣଙ୍କର ସ୍ପୋର୍ଟସ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ପକ୍ଷରୁ ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ଦିଆଯାଇଛି। ଅନରିଜର୍ଭ ତିନୋଟି ପୋଷ୍ଟ ଆଣ୍ଡ ଆପଣଙ୍କର ST ଦୁଇଟି ପୋଷ୍ଟ, ଟୋଟାଲ୍ ପାଞ୍ଚଟି। ତେବେ ଅର୍ଥାତ୍ ଆପଣ ଯଦି ବିଲଙ୍ଗ କରୁଛନ୍ତି SC category ବା SEBC category, ଆପଣ କହିବେ ମୁଁ ଆପ୍ଲାଏ କରିପାରିବିନି। ଆପ୍ଲାଏ କରିପାରିବେ ଆଜ୍ଞା। ଆପଣ UR category ବା ଅନରିଜର୍ଭ କାଟାଗୋରୀ ଆପ୍ଲାଏ କରିପାରିବେ। ସମସ୍ତେ ଜେନେରାଲ ପିଲା ଆପ୍ଲାଏ କରିପାରିବେ, SEBC କରିପାରିବେ, SC କରିପାରିବେ, କିନ୍ତୁ STଙ୍କ ପାଇଁ ସ୍ପେଶାଲ ଆପଣଙ୍କର ପୋଷ୍ଟ ଦୁଇଟି ଅଛି। ଓକେ, ଦେନ୍ ଏଜ୍ ଆପଣ ଦେଖିବେ, ଏଜ୍ ରହିଛି candidate must be under 32 years, 32 ବର୍ଷ ଭିତରେ ବୟସ ହୋଇଥିବା ଦରକାର, 32 ବର୍ଷ ନ ଟପିବା ଦରକାର। ଏବଂ the number of vacancies filled on the basis of requirement, ତ ସବୁ ଏଇଟା ସବୁଆଡ଼େ ଲେଖାଯାଏ, ଗଭର୍ଣ୍ଣମେଣ୍ଟ ତ ବଢ଼େଇପାରେ, କମେଇପାରେ। ଦେଖନ୍ତୁ, provided that the upper age limit shall be 5 ବର୍ଷ ରିଲାକ୍ସେସନ୍ ଦିଆଯିବ କେଉଁମାନଙ୍କୁ ନା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏବଂ ତା ସହିତ SC, ST candidate ମାନଙ୍କୁ ଦିଆଯିବ। ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 10 ଇୟର୍ସ ଦିଆଯିବ ରିଲାକ୍ସେସନ୍। ଆଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍ ଆମେ ଦେଖିବା, ତାହେଲେ ଆପଣଙ୍କର master degree in physical education, ଅର୍ଥାତ୍ MPEd ଆପଣଙ୍କ ଦରକାର। BPEd ହେବନି ଆପଣଙ୍କର, CPEd, BPEd ଏଠି ଆପଣଙ୍କର ହେବନି, MPEd ଆପଣଙ୍କର ଦରକାର, ଯେଉଁଥିରେ ଆପଣ 55% mark secure କରିଥିବା ଦରକାର। ଓକେ, କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଅଫ୍ ଇଣ୍ଡିଆର ଆପଣ କରିଥିବା ଦରକାର, କିଛି ଅସୁବିଧା ନାହିଁ ଏବଂ TET ଆପଣଙ୍କର ଏଠି ଦରକାର ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ପ୍ଲେସ୍ ଆପଣ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ ଭାଇବା ଭଏସ୍ ଟେଷ୍ଟ ହେବ ଆପଣଙ୍କ ସିଲେକ୍ସନ୍ ପୂର୍ବରୁ। ଏବଂ ରିଟିନ୍ ଟେଷ୍ଟ ଯେଉଁ ହେବ, ଜେନେରାଲ ଇଂଲିଶ ଆସିବ, ଜେନେରାଲ ନଲେଜ ଆସିବ, ଦେନ୍ କନସର୍ନ ସବଜେକ୍ଟ ଉପରୁ ଆପଣଙ୍କ କୋଶ୍ଚିନ୍ ଆସିବ ପାର୍ଟ ଏରେ, ଯେଉଁଟାକି 100 ମାର୍କର ଏବଂ 50 ମାର୍କର ଇଚ୍ ପାର୍ଟ ରହିବ, ଯେଉଁଟାକି ଆପଣଙ୍କର କନସର୍ନ ସବଜେକ୍ଟ ଆସିବ 400 ମାର୍କ କୋଶ୍ଚିନ୍। ଓକେ, 3 ଘଣ୍ଟା ଆପଣ ଡ୍ୟୁରେସନ୍ ଦିଆଯିବ, ଆପଣ ଦେଖିପାରୁଥିବେ। ତେବେ ତିନି ଗୁଣା ପୋଷ୍ଟର ତିନି ଗୁଣା କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଇଣ୍ଟରଭ୍ୟୁ ନିଆଯିବ। ତାପରେ ଆପଣଙ୍କର ପ୍ୟାନେଲ୍ ତିଆରି କରି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, ଆପଣଙ୍କୁ ଏଠି କୁହାହେଉଛି ଭାଇବା ଭଏସ୍ ଟେଷ୍ଟ 50 ମାର୍କର ହେବ, ଆପଣଙ୍କୁ ତାକୁ କ୍ୱାଲିଫାଏ କରିବାକୁ ପଡ଼ିବ। The commission shall be competent to fix up the qualifying marks. ତ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ ଜଣାଇ ଦିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ କେତେ କ୍ୱାଲିଫାଏ, 50ରୁ କେତେ ରଖିଲେ ଆପଣଙ୍କୁ କ୍ୱାଲିଫାଏ। ଦେନ୍ ଆପଣ ଦେଖିବେ ଏକ୍ଜାମିନେସନ୍ ଫି ରହିଛି ଆପଣ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ SC, ST candidate ଅଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପଣ ଯେଉଁ ପେମେଣ୍ଟ କରୁଛନ୍ତି, ପେମେଣ୍ଟ ଗେଟୱେରେ ଆପଣ ପେମେଣ୍ଟ କରିବେ। ପ୍ଲେସ୍ ଅଫ୍ ଏକ୍ଜାମ୍ ଆପଣଙ୍କର କେଉଁଠି କେଉଁଠି ହେବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ଏଇ ଚାରୋଟି ଆପଣଙ୍କର ସହରରେ ଆପଣଙ୍କ ଏକ୍ଜାମ୍ ହେବ। ଓକେ, ତ ଅଦର କଣ୍ଡିସନ୍, ଏଲିଜିବିଲିଟି କଣ୍ଡିସନ୍ ଆପଣ କ'ଣ ରହିଛି ଆପଣ ଦେଖନ୍ତୁ। କ୍ୟାଣ୍ଡିଡେଟ୍ ଇଣ୍ଡିଆ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଏସବୁ ଜିନିଷ ରହିଛି। ଏସବୁ ଜିନିଷ ମାଟ୍ରିକୁଲେସନ୍ ଲେଭେଲରେ ଓଡ଼ିଆ ଥିବା ଦରକାର। ଅର୍ଥାତ୍ CBSE ପିଲା ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସିଙ୍ଗଲ ସବଜେକ୍ଟ ଓଡ଼ିଆ ଆପଣ ଏକ୍ଜାମିନେସନ୍ ଦେଇଥିବା ଦରକାର। ଓକେ, ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଅଦର କଣ୍ଡିସନ୍ ଆପଣଙ୍କର ରହିଛି ଯେ କ୍ୟାଣ୍ଡିଡେଟ୍ ଆପଣଙ୍କର ମାନେ ସପୋର୍ଟ his ହର କ୍ୟାଣ୍ଡିଡେଚର, ଏଇଟା ଇଲିଗାଲି କୌଣସି ମାନେ ଆପ୍ଲାଇଂ ପ୍ରୋସିଜିଓର ବା ଇଲିଗାଲି କୌଣସି ସାର୍ଟିଫିକେଟ୍ ସେମାନେ ପ୍ରଡ୍ୟୁସ୍ ନ କରିବା ଦରକାର। ତେଣୁ ଏଇ ଜିନିଷ ଆରମ୍ଭରୁ କହିଦିଆଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ହଁ, ଯାହା ବି ରହିଛି ତାହା ଆପଣଙ୍କ ରୁଲ୍ ରେଗୁଲେସନ୍ ରହିଛି ଆପଣଙ୍କର, ଆଉ କିଛି ଆବଶ୍ୟକ ଅଧିକା କିଛି ନାହିଁ। ଏବଂ ଗ୍ରାଉଣ୍ଡ ଅଫ୍ ଆପ୍ଲିକେସନ୍, ଆପଣଙ୍କ ରିଜେକ୍ସନ୍ ଆପ୍ଲିକେସନ୍ କ'ଣ ଫଳରେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ, ସେଇଟା ଏଠି ମେନସନ୍ କରାଯାଇଛି, ଆପଣ ଦେଖିନିଅନ୍ତୁ। ତେବେ ଦେଖନ୍ତୁ, ଫାଷ୍ଟ ରହିଛି ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍, ଯଦି ଆପଣ ଥିବ ତାହେଲେ ରିଜେକ୍ଟ କରିଦିଆଯିବ।
No submission of hard copy online application from the time of verification original documents. ଆପଣ ଯଦି ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ସେତେବେଳେ ଆପଣ ଯଦି ନିଜର ଆପ୍ଲିକେସନ୍ ଫର୍ମ ଯେଉଁଟା ହାର୍ଡ଼ କପି ଆପଣ ସବମିଟ୍ କରିନପାରିଲେ, ତା ରିଜେକ୍ସନ୍ କରିଦିଆଯିବ। ଦେନ୍ ଆପଣ ରହିଛି declaration of sign full signature by the candidature in the hard copy of online application form. Online application ଫର୍ମରେ ଆପଣ ଫୁଲ୍ ସିଗ୍ନେଚର ଆପଣ କରିବାକୁ ପଡ଼ିବ। ଓକେ, ତ declaration not sign full signature, okay, by the candidate. ତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର, ଯେଉଁଟା ଆପଣ ତାକୁ ମାନିବାକୁ ପଡ଼ିବ। No required education qualification as approval under para 4 advertisement. Then no, ଦେଖନ୍ତୁ, not ଫର୍ନିଶ୍ଡ କପି। ଯଦି ଆପଣ କ୍ୱାଲିଫିକେସନ୍ ନାହିଁ, କରିପାରିବେନି। ଯଦି ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟର କପି ନାହିଁ, ଆପଣ ନେଇନାହାନ୍ତି ଭେରିଫିକେସନ୍ ଟାଇମ୍ରେ, ଦେନ୍ ଆପଣ କରିପାରିବେନି, ଆପଣ ରିଜେକ୍ଟ କରିଦିଆଯିବ। ଓଡ଼ିଆ ଟେଷ୍ଟ ଯଦି ଆପଣ ପାସ୍ କରିନାହାନ୍ତି, ଆପଣଙ୍କର ମାନେ ଓଡ଼ିଆ 10thରେ ଥାଉ ବା ଆପଣ ଏକ୍ସଟ୍ରା ସବଜେକ୍ଟ ଦେଇ ପାସ୍ କରନ୍ତୁ, କରିନାହାନ୍ତି, ତାହେଲେ କ୍ୟାନସେଲ୍ କରିଦିଆଯିବ। ଆପଣ ଯଦି ଏକ୍ଜାମିନେସନ୍ ଫି ଦେଇନାହାନ୍ତି, ଆପଣ ଦେବାର ଥିଲା, ତାହେଲେ କ୍ୟାନସେଲ୍ କରିଦିଆଯିବ। ତ candidate rejected on the ground non payment fee, payment ସେମାନେ କରିନାହାନ୍ତି, ଫି ପେମେଣ୍ଟ କରିନାହାନ୍ତି, ତାକୁ କ୍ୟାନସେଲ୍ କରିଦିଆଯିବ। ଏବଂ ଆପଣଙ୍କର ସବମିସନ୍ ଅଫ୍ ରଙ୍ଗ ଇନଫର୍ମେସନ୍, ଆପଣ ରଙ୍ଗ ଭୁଲ ଇନଫର୍ମେସନ୍ ଦେଇଥିଲେ, ଆପଣଙ୍କର କ୍ୟାନସେଲ୍ କରିଦିଆଯିବ। ଦେଖନ୍ତୁ, ଏଇସବୁ ଆପଣ ରହିଛି। ଆପଣ କିଭଳି ଆପ୍ଲାଏ କରିନେ, opsc.gov.inକୁ ଯିବେ। ଏହା ଆସନ୍ତାକାଲିଠୁ ଆପ୍ଲାଏ ଆରମ୍ଭ ହେଉଛି, ଆପଣ ଆପ୍ଲାଏ କରିନେବେ ଏବଂ ଫଟୋ, ସାଇନ୍ ଯାହା ଯାହା ଆପଣଙ୍କର ଦରକାର ଏଠି ଆପଣ ଦେଇଦେବେ। ଏବଂ ଆପଣ ଯେଉଁ ଫ୍ୟାସିଲିଟେସନ୍ କାଉଣ୍ଟର, ଅର୍ଥାତ୍ ଆପଣ କିଛି ଅସୁବିଧା ହେଲେ ଆପଣ ଟେଲିଫୋନ୍ ନମ୍ବର ଏଠି ଦିଆଯାଇଛି, 06712304707। ଆପଣ ଏଠି ଫୋନ୍ କରି ଆପଣ ନିଜ ବ୍ୟକ୍ତିଗତ ସମସ୍ୟା ଏଠି ଉପସ୍ଥାପନ କରିପାରିବେ। ତ ଏଇ ରହିଛି ଆପଣଙ୍କ, ଦେଖନ୍ତୁ, ମାନେ ଯେଉଁ ରହିଛି ମାନେ କ୍ଲୋଜିଂ ଡେଟ୍ ଏବଂ ଆପ୍ଲାଏ ଡେଟ୍ ଆପଣ ଜାଣିଛନ୍ତି, 9ରୁ ଆରମ୍ଭ ହେଉଛି, 9ରୁ ଶେଷ ହେଉଛି। ତେଣୁ ମାସ ସମୟ ରହିଲା ଆପଣ ଆପ୍ଲାଏ କରିବା ପାଇଁ। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ। ଏବଂ ଏଇଟା ରହିଛି, ଆପଣ ଦେଖନ୍ତୁ, କଟକ, ଓଡ଼ିଶା ପବ୍ଲିକ ସର୍ଭିସ୍ କଟକ ଏବଂ 6/10ରେ ଏଇଟା ରିଲିଜ୍ କରାଯାଇଛି ଲେଟରଟି। ଏବଂ ଆପଣ ଦେଖିବାକୁ ପାଇବେ, ଇଂଲିଶ ଏଠି 50 ମାର୍କ ପରୀକ୍ଷା ହେବ, ଜେନେରାଲ ନଲେଜ 50 ମାର୍କ, ଟୋଟାଲ 100 ମାର୍କର, 3 ଘଣ୍ଟା। ଏବଂ ଫିଜିକାଲ ଏଜୁକେସନ୍ ପେପର 1 ଆପଣଙ୍କର 200 ମାର୍କର, ଫିଜିକାଲ ଏଜୁକେସନ୍ ପେପର 2 200 ମାର୍କର, 3 3 6, ଅର୍ଥାତ୍ ଟୋଟାଲ 9 ଘଣ୍ଟା ପରୀକ୍ଷା କରାଯିବ ଆପଣଙ୍କର। ଏବଂ ସିଲାବସ୍ ଏଠି ଦିଆଯାଇଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ। ଏବଂ ଏଠି ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣ ଭୁଲ ହେଲେ, ଚାରୋଟି ଭୁଲ ହେଲେ ଗୋଟେ ମାଇନସ୍ ମାନେ ମାର୍କିଂ ଆପଣ କରାଯିବ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଚିଠି, ଯାହାକି ମୁଁ ଆପଣଙ୍କ ସଙ୍ଗେ ସେୟାର କଲି। ଆଶା କରିବି ଆପଣଙ୍କୁ ଏଇ ସବୁ ମଡ୍ୟୁଲ୍ ରହିଛି, ଆପଣ ପଢ଼ିକି ନିଶ୍ଚିତ ଭାବେ ନିଜ ସିଲାବସ୍ କଭର କରିବେ ଏବଂ ପରୀକ୍ଷାରେ ସକ୍ସେସ୍ କରିବେ ବୋଲି। ପୁଣି ଆପଣଙ୍କୁ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।